ରାଇଟ୍ ସ୍ପିଲୱେ ପଟେ 5ଟି ଗେଟ୍ ଖୋଲା ଅଛି ଏବଂ ଲେଫ୍ଟ ସ୍ପିଲୱେ ଅଛି ହୀରାକୁଦ ପଟେ, ଅପରପକ୍ଷ ଦେଖୁଛନ୍ତି ପୁରା ଧୂଆଁଳିଆ ଦେଖାଯାଉଛି, ସେଠି 11ଟି ଗେଟ୍ ଖୋଲା ଅଛି। ଅପଡେଟ୍ ମୁଁ ସୂଚନା ଦେବାକୁ ଚାହିଁବି, ଇନଫ୍ଲୋ, ଆଉଟଫ୍ଲୋ ଏବଂ ୱାଟର ଲେବୁଲ ଯାହା ଅଛି ସକାଳ 9ଟା ତଥ୍ୟ। ବର୍ତ୍ତମାନ ଇନଫ୍ଲୋ ଆସୁଛି 2,70,441, ଆଉଟଫ୍ଲୋ ହେଉଛି 2,22,295। ତେଣୁ ପାଖାପାଖି ଆଗରୁ ଯେଉଁ ଇନଫ୍ଲୋ ବଢୁଥିଲା, 3 ଲକ୍ଷ କ୍ରସ୍ କରିଥିଲା, ଇଏ 3 ଲକ୍ଷ ତଳକୁ ଆସିଲାଣି ଇନଫ୍ଲୋ। ଏବଂ ମୋଟ 16ଟି ଗେଟ୍ ଖୋଲା ଅଛି ଏବଂ ଡ୍ୟାମର ଜଳପତନ ବର୍ତ୍ତମାନ ଅଛି 614.35 ଫୁଟରେ ପହଞ୍ଚିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଫ୍ରେମ୍ରେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛି ବୁର୍ଲାପଟର 5ଟା ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଅପର ପାର୍ଶ୍ୱ ଦୃଶ୍ୟ ଯାହା ଦେଖୁଛନ୍ତି ତାହା ହେଉଛି ହୀରାକୁଦ ପଟେ, ସେଠି 11ଟା ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଏମିତି ମୋଟ 16ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଆପଣ ଯାହା ଦେଖୁଛନ୍ତି ଚିତ୍ର। ତେବେ ବଡ଼ ଅପଡେଟ୍ ହେଉଛି ଏଇଆ, ଯାହା ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଯେ ଆଜି ଏଇ 16ଟି ଗେଟ୍ ରହିବ, ବଢିବ ନାହିଁ, ଗେଟ୍ ସଂଖ୍ୟା ବଢିବ ନାହିଁ ବୋଲି ଯାହା ସେ ସ୍ପଷ୍ଟ କରୁଛନ୍ତି। ଏବଂ ଉପର ମୁଣ୍ଡର କେତେ ଇନଫ୍ଲୋ ଆସୁଛି, ସେଠି ବିଭିନ୍ନ ଡ୍ୟାମ୍ ବ୍ୟାରେଜରେ କେତେ ଆଉଟଫ୍ଲୋ ଆସୁଛି, ବିଭିନ୍ନ ଯୋଉ ଗଜ୍ ଷ୍ଟେସନ ଅଛି ସେଠି କେତେ ଏଣ୍ଟ୍ରି କରୁଛି ପାଣି, ଇଏ ତଥ୍ୟ 12ଟା ବେଳକୁ ଜଣାପଡ଼ିବ। ତାପରେ ନିଷ୍ପତ୍ତି ନିଆଯିବ ଆଉ ଗେଟ୍ ଖୋଲାଯିବ କି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଅପଡେଟ୍ ସୂଚନା ମିଳୁଛି 3 ଲକ୍ଷ 14 ପୂର୍ବରୁ ଥିଲା, ବର୍ତ୍ତମାନ କମିକି 2,22,000 ହେଲାଣି। ତେଣୁ ଯାହା ଜଣାପଡୁଛି ଆଉ ବୋଧେ ଅଧିକ ଗେଟ୍ ଖୋଲିବ ନାହିଁ, କାରଣ ଇନଫ୍ଲୋ ଗତ ସକାଳ 6ଟା ଯାହା ରହିଥିଲା, ସକାଳ 9ଟା ଦେଖାଯାଉଛି ଇନଫ୍ଲୋ କମିଛି। ତ ବର୍ତ୍ତମାନ ଟୋଟାଲ ଆଉଟଫ୍ଲୋ ଅଛି 16ଟି ଗେଟ୍ ଦେଇକି, 16ଟି ଗେଟ୍, ସ୍ପିଲୱେ, ପାୱାର ଚ୍ୟାନେଲ ଏବଂ କେନାଲ ଦେଇକି ମୋଟ ସେକେଣ୍ଡକୁ 2,22,295 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ଇନଫ୍ଲୋ ହେଉଛି ବା ଜଳ ପ୍ରବେଶର ପରିମାଣ ହେଉଛି 2,70,441। ଏବଂ ଯଦି ଦେଖିବେ ଆପଣ ଡିଫରେନ୍ସ ଦେଖିବେ, ପାଖାପାଖି 50,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗଚ୍ଛିତ ହେଉଛି ହୀରାକୁଦ ଡ୍ୟାମରେ। ଦେଖନ୍ତୁ, ମୁଁ ଏ ଚିତ୍ର ଆଉ ଟିକେ କ୍ୟାମେରା ପସନ୍ଦ କହିବି ଦେଖିବା ପାଇଁ। ଆପଣ ଡ୍ୟାମ୍ ଦେଖୁଛନ୍ତି, ସେ ଲେଫ୍ଟ ଟିକେ ପ୍ୟାନ୍ କରିବେ। ହୀରାକୁଦ ଡ୍ୟାମର ଅଥଳ ଜଳଭଣ୍ଡାର ଜଳରାଶିକୁ ଆପଣ ଦେଖନ୍ତୁ, ପୁରା ବର୍ତ୍ତମାନ 614 ପହଞ୍ଚି ସାରିଲା ପରେ ଇଏ ହେଉଛି ଡ୍ୟାମର ସ୍ଥିତି ଯାହା ଦେଖୁଛନ୍ତି ଆପଣ। ଇଏ ହେଉଛି ହୀରାକୁଦ ଡ୍ୟାମ୍ ପୁରୁଛି। ଏବଂ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ବର୍ତ୍ତମାନ 614.35 ଫୁଟରେ ପହଞ୍ଚିଲାଣି। ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ପ୍ରକୃତରେ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଯୋଉଟା କାଚମେଣ୍ଟ ଏରିଆ ଅଛି, ସେଠି ଅଧିକ ବର୍ଷା ହେଇଛି ଏବଂ ବନ୍ୟା ଜଳ ପ୍ରବେଶ କରୁଛି, ସେଇଥିପାଇଁ ତ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିଲା। ଏବଂ ଏଇ ଯୋଉ ଫ୍ଲକ୍ଚୁଏଟ୍ କରୁଛି ସକାଳ 6ଟା ଏବଂ ବର୍ତ୍ତମାନ ସକାଳ 9ଟାର ଏଇ ଯୋଉ ଫିଗର ଫ୍ଲକ୍ଚୁଏଟ୍ କରୁଛି, ଅର୍ଥାତ୍ ଡିକ୍ରିଜ କରୁଛି ବୋଲି ଯାହା ଜଣାପଡୁଛି।